Very good Daringbadi Kashmir of Odisha YouTube channel ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସଭାଗୃହଠାରେ ଆଜି କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ବାତି ପକ୍ଷରୁ ସ୍ୱୀକୃତି ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ବର୍ତ୍ତମାନ ଆଧୁନିକ ଯୁଗରେ ତୃତୀୟ ଲିଙ୍ଗୀମାନଙ୍କୁ ସମାଜରେ କିପରି ସ୍ୱୀକୃତି ମିଳିବା ସାଥେ ସାଥେ ସମ୍ମାନର ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ନିର୍ଯାତନାରୁ ନିଜକୁ ବଞ୍ଚିତ କରି ସମାଜରେ ଲୋକଙ୍କ ସହିତ ହାତକୁ ହାତ ମିଳେଇ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବେ, ଏହି ବିଷୟରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ରାଜ୍ୟ ସରକାରଙ୍କ ସମେତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହ ବ୍ଲକ ପ୍ରଶାସନର ପ୍ରଚେଷ୍ଟାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସଚେତନ କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଇଛି। ଏହି ଅବସରରେ ଉପସ୍ଥିତ ଥିବା ତୃତୀୟ ଲିଙ୍ଗୀମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ କୁହାଯାଇଛି। ଉକ୍ତ ବୈଠକରେ ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ସମେତ ଲାଇନ୍ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କର, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଅଞ୍ଜଳି ମହାପାତ୍ର ସହିତ ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଦାରିଙ୍ଗବାଡ଼ି ବ୍ଲକରେ ରହିଥିବା ତୃତୀୟ ଲିଙ୍ଗୀମାନେ ସଚେତନ ହେବା ସହିତ ନିଜର ଆର୍ଥିକ ସ୍ତରରେ ଅଭିବୃଦ୍ଧି କରିପାରିବେ ବୋଲି ଆଶା ପ୍ରକାଶ କରାଯାଇଛି ଏବଂ ସରକାରଙ୍କ ବିଭିନ୍ନ ଆର୍ଥିକ ଯୋଜନାରେ ମଧ୍ୟ ସହଭାଗିତା ହୋଇପାରିବେ।
ଆପଣ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଜୟ ନାୟକ, ଦାରିଙ୍ଗବାଡ଼ି ବ୍ଲକ ଲିଙ୍ଗବାଡ଼ି ପଞ୍ଚାୟତର ପରିଚୟ ମୋର। ଆଜିର ଏଇ ଦାରିଙ୍ଗବାଡ଼ି ପଞ୍ଚାୟତରେ ଯେଉଁ ସ୍ୱାସ୍ଥ୍ୟର ସ୍ୱୀକୃତି ଉପରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେ ପ୍ରୋଗ୍ରାମରେ ପ୍ରାୟ ଆମର 15ରୁ 20 ପିଲା ଉପସ୍ଥିତ ଥିଲେ ପ୍ରୋଗ୍ରାମରେ। ଆଜି ଯେଉଁ ଯେଉଁ ବିଷୟରେ ଆଲୋଚନା ହେଲା, ବହୁତ ଖୁସି ଲାଗିଲା ଆମକୁ। ଆମର ଗୋଟେ କମ୍ୟୁନିଟି ହଲ୍ ପାଇଁ ଆମେ କହିଥିଲୁ ଆଉ ପିଲାଙ୍କର ଭତ୍ତା ସାଙ୍କସନ୍ ପାଇଁ କୁହାହେଇଥିଲା ଆଉ ଯାହା ବି ବିଭିନ୍ନ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଆମେ କହିଥିଲୁ। ସାର୍ ବି କହିଲେ ଆମେ ସବୁ କିଛି ଚେଷ୍ଟା କରିବା ବୋଲି କହିକି ଆମକୁ ଆଶା ଦେଇଛନ୍ତି। ତ ସାର୍ ମାନେ ଆମ ସେଇ ଆଶାକୁ ପୂର୍ଣ୍ଣ କଲେ ଆମେ ବହୁତ ଖୁସି ହେବୁ। ବାସ୍, ଆଜିର ପ୍ରୋଗ୍ରାମକୁ ଆସିକି ଯାହା ବି ଆଲୋଚନା ହେଲା ଶୁଣିକି ଆମେ ସମସ୍ତେ ବହୁତ ଖୁସି ଅଛୁ। ଖାଲି କାର୍ଯ୍ୟରେ ଲାଗିଲେ ଆମକୁ ଆହୁରି ଅଧିକ ଖୁସି ଲାଗିବ।
ଦାରିଙ୍ଗବାଡ଼ିରେ 12 ଜଣରୁ ଅଧିକା ଆମ ଟ୍ରାନ୍ସଜେଣ୍ଡର ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ଜାଣିନାହାନ୍ତି। ସେମାନେ କିଛି ଲୋକ ଭିତରେ ଘରେ ରହୁଛନ୍ତି, କିଛି ଲୋକ ବାହାରେ ରହୁଛନ୍ତି। ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର ମାନେ, ସରକାରଙ୍କର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ, ବିଭିନ୍ନ ବିଭାଗର ଲୋକ, ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିମାନେ ସମସ୍ତେ ଆଜି ଏଠି ଏକାଠି ହେଇଥିଲେ। ଏକାଠି ହେଇକି ତା ଉପରେ ବହୁତ ଆଲୋଚନା ହେଲା। ତାଙ୍କ ପାଇଁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଯେଉଁ ସବୁ ରହିଛି, ତା ଉପରେ ମଧ୍ୟ ଆଲୋଚନା ହେଲା। ଆଉ ଆଶା କରାଯାଉଛି ଯେ ଆଗାମୀ ଦିନରେ ସେମାନେ କିଭଳି ଭାବରେ ଅଧିକରୁ ଅଧିକ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେଇପାରିବେ ଆଉ ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ତାଙ୍କ ପ୍ରତି ଯେଉଁ ଲୋକମାନଙ୍କର ବିଭିନ୍ନ ଭ୍ରମାତ୍ମକ ଧାରଣା ରହିଛି, ତାହା କିଭଳି ଦୂରେଇ ଦିଆଯିବ, ତାରି ଉପରେ ଆଜି ବହୁତ ଆଲୋଚନା ହେଇଛି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆସିବାକୁ ସୁବିଧା ହେବ।
ସ୍ୱୀକୃତି ଏକ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଓଡ଼ିଶାରେ ପ୍ରଥମ ଥର ଭାରତରେ ସ୍ୱୀକୃତି କାର୍ଯ୍ୟକ୍ରମ କରି ଟ୍ରାନ୍ସଜେଣ୍ଡରକୁ ସଶକ୍ତ କରିବାର ଗୋଟେ ପ୍ରୟାସ ହୋଇଛି, ଯେଉଁଟାକି କନ୍ଧମାଳରେ ସ୍ୱାତି ଅନୁଷ୍ଠାନ ତରଫରୁ ଏଇ ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିଭଳି ସଚେତନ କରାଯାଉଛି। ଆମେ ଆଜି ଏଇ ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ପ୍ରୟାସ କରିଛୁ, ପଞ୍ଚାୟତ ପ୍ରତିନିଧି, ଲାଇନ୍ ଡିପାର୍ଟମେଣ୍ଟ ଆଉ ତା ସହିତ ଟ୍ରାନ୍ସଜେଣ୍ଡରମାନଙ୍କର ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ସଚେତନ କରିଛୁ, ଏଥିରେ ଏଇ ପ୍ରୟାସରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଟ୍ରାନ୍ସଜେଣ୍ଡରମାନେ କେମିତି ସରକାରୀ ଅଧିକାରୀମାନଙ୍କ ସହିତ ପରିଚିତ ହେବେ ଆଉ ଆଗାମୀ ଦିନରେ ସରକାରୀ ସୁବିଧା ସୁଯୋଗକୁ କେମିତି ନିଜେ ପାଇବା ପାଇଁ ଯୋଗ୍ୟ ହେବେ, ସେ ପ୍ରକାର ପ୍ରୟାସ କରିବେ। ଏହି ସଚେତନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆପଣଙ୍କୁ ଦେଖିବାକୁ ଗଲେ କିନ୍ନରମାନଙ୍କର ସମସ୍ୟା ବହୁତ, ଘରଠାରୁ ଆରମ୍ଭ କରି ସମାଜ ଭିତରେ ବହୁତ ସମସ୍ୟା ଘେରି ହେଇଛି। ଆମେ ସମସ୍ତେ ମିଳିତ ଭାବରେ ଏଇଟାକୁ ସଚେତନତା କଲେ ଆମେ ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ମୁଁ ବିଶେଷ କରି କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି, ଯିଏକି ଏଇ ଟ୍ରାନ୍ସଜେଣ୍ଡରମାନଙ୍କର ନିଶ୍ଚିନ୍ତ ଭାବେ ସକାରାତ୍ମକ ପ୍ରତିକ୍ରିୟାକୁ ଯଦି ସମାଜରେ ଦେଖାଏ, ତାହେଲେ ଲୋକମାନେ ତାଙ୍କୁ ଆଗାମୀ ଦିନରେ ତ ସମ୍ମାନ ସହିତ ତାଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦେବେ। ମୁଁ ନିଶ୍ଚିନ୍ତ ଭାବେ କଳିଙ୍ଗ ଟିଭି ତରଫରୁ ନିଶ୍ଚିନ୍ତ ଧନ୍ୟବାଦ ଦେଉଛି। ଆଉ ଆମେ ସମସ୍ତେ ମିଶିକି ଏ ପ୍ରୟାସକୁ ବଦଳାଇବା ଆଉ ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଯେଉଁ ମତବ୍ୟକ୍ତ ଅଛି, ତାକୁ ପରିବର୍ତ୍ତନ କରିବା। ଧନ୍ୟବାଦ।